ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି SMCT news ଚ୍ୟାନେଲର ମନ ଖୋଲା କଥାର ଆଉ ଏକ ନୂତନ ଅଧ୍ୟାୟକୁ। ଏହି ମନ ଖୋଲା କଥାରେ ମନ ଖୋଲି କଥା ହେବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଶିକ୍ଷକ, ଶିକ୍ଷାବିତ୍ ବା ସମାଜ ସଂସ୍କାରକ ବା ଶିକ୍ଷା ଜଗତରେ ପିତାମହ ଭୀଷ୍ମ ବୋଲି ପରିଚିତ ପାଇଥିବା ପ୍ରଫେସର ଡକ୍ଟର ଲିଙ୍ଗରାଜ ଶତପଥୀ ସାର୍। ଆସନ୍ତୁ ଆଜି ଆମ ଷ୍ଟୁଡ଼ିଓକୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ସାର୍, ଆପଣଙ୍କୁ ଆଜି ଆମର ମନ ଖୋଲାର କଥାକୁ ସ୍ୱାଗତ କରୁଛୁ। ସାର୍, ଆପଣଙ୍କ ସମ୍ପର୍କିତ ଆପଣଙ୍କର କିଛି ତଥ୍ୟ ପ୍ରଦାନ କରିବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ। ଗୋଟିଏ କଥା ହେଉଛି, ଏମିତି କୌଣସି ନଈ ନାହିଁ ଯେ ସମୁଦ୍ରରେ ମିଶି ନାହିଁ, ଏମିତି କୌଣସି ଦେବତା ନାହିଁ ଯେ ସେ ପୂଜା ପାଇନାହିଁ, ଏମିତି କୌଣସି ଫୁଲ ନାହିଁ ଯେଉଁଠି ଦେବତା ଦେହରେ ଲାଗ ହେଇନାହିଁ, ଏମିତି କୌଣସି ଶିଶୁ ବଡ଼ ହେଲା ପରେ ମାଆକୁ ଛାଡ଼ି, ପ୍ରକୃତି କୋଳକୁ ଛାଡ଼ି ଆସିକି ଯେତେବେଳେ ପହଞ୍ଚୁଛି ସମାଜରେ, ତାର ମନ ନାହିଁ ବୋଲି କହିହେବ ନାହିଁ। ସେଇଥିପାଇଁ ଆଜି ଏଇ ମନ ଖୋଲା କଥାରେ ମୁଁ ଆସିଛି ଆପଣଙ୍କ ପାଖକୁ SMCT news ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଯେ ଶିକ୍ଷା କ'ଣ, ତାର ସଂସ୍କାର କ'ଣ, ତାର କ୍ୟାରିୟର କ'ଣ, କ'ଣ ପାଇଁ ଲୋକମାନେ ଏତେ ବ୍ୟଗ୍ର, ଏତେ ଚିନ୍ତାଧାରାରେ ଚିନ୍ତାଗ୍ରସ୍ତ, ଏ ସମ୍ପର୍କରେ ଆଭିମୁଖ୍ୟ କ'ଣ। ସେଇ ମନଖୋଲା କଥା ପାଇଁ ଆଜି ସମସ୍ତଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଶୁଭମୟ ହେଉ ଏବଂ ଏଇଟିକୁ ଠିକ୍ ଭାବରେ ଦେଲେ ଆମେ ଖୁସି ହେବୁ।
ସାର୍, ଆପଣଙ୍କର କ୍ୟାରିୟର କେଉଁଠୁ ଆରମ୍ଭ ହେଇଛି, କେମିତି କ'ଣ ଆପଣ କେଉଁଠି ପ୍ରଫେସନାଲ, କ'ଣ ପ୍ରଫେସନ୍ ଥିଲା, ସେ ସମ୍ପର୍କିତ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି ତଥ୍ୟ।
ମୁଁ 1958 ମସିହାରେ ସବୁଠାରୁ ଚର୍ଚ୍ଚିତ ଜାଗା ପାଟକୁରା ନିର୍ବାଚନ ମଣ୍ଡଳୀର ମୋ ଗାଁ ନାଁ ହେଉଛି କଳାବୁଦା। ସେତେବେଳେ ରାସ୍ତାଘାଟ କିଛି ନଥିଲା। ସେଇଠି ମୋର ବାପା କବିରାଜ ଶ୍ରୀପଦ ଶତପଥୀ ଏବଂ ମୋର ମା କନକଲତା ଦେବୀଙ୍କ ଔରସରୁ ମୁଁ ଆଜି ଆଲୋକ ଦେଖିଛି। ସେଇ ଆଲୋକ ପାଇଁ ସେଇ ପ୍ରକୃତି କୋଳରେ ବଢ଼ିବା ଭିତରେ ମୁଁ କୋରୁଆ ହାଇସ୍କୁଲରୁ ମାଟ୍ରିକ ପାସ୍ କଲି। ତାପରେ ଆସିଲି କଲେଜକୁ। ମୋର ସେଇ ଦିନର ଗୋଟେ କଥା ମନେ ପଡ଼ୁଛି, ରାସ୍ତାଘାଟ ନଥିଲା 1974 ମସିହାରେ। ଆଜି 2024ରେ ସେଇ କଥାକୁ ଅବତାରଣା କରୁଛି। ସେତେବେଳେ ବାଟ ନଥିଲା ଚାନ୍ଦୋଳ। ସେତେବେଳେ ମୋର ଗୋଟେ ବୁଢ଼ୀ ମା ଦେହାନ୍ତ ହେଇଥାଏ। ମୁଁ ସକାଳୁ ଚାଲି ଚାଲି ଆସିଛି ଚାନ୍ଦୋଳ, ପୁଣି ସକାଳୁ ପୁଣି ସନ୍ଧ୍ୟାବେଳକୁ ଚାଲି ଚାଲି ଆସିଛି, ପୁଣି ସକାଳେ ଆସିଛି କଟକ ଆଡ଼ମିସନ୍ ପାଇଁ। ଆଏ ପରେ ପୁଣି BA ପଢ଼ିଲି ବିଜେବି କଲେଜରେ, ତାପରେ MA ପଢ଼ିଲି SCERTରେ। ତାପରେ ପୁଣି ଯେତେବେଳେ MA ସରିଗଲା, ସେତେବେଳେ ମୁଁ ଯାଇଥିଲି JNUରେ MPhil କରିବା ପାଇଁ। କିନ୍ତୁ ଆର୍ଥିକ ପରିସ୍ଥିତି ଏବଂ ଦୁରାବସ୍ଥା ଏଭଳି ଥିଲା, ମୁଁ ସେଠି ରିସର୍ଚ୍ଚ କମ୍ପ୍ଲିଟ୍ କରିପାରିଲି ନାହିଁ। ପୁଣି ଫେରି ଆସିଲି ନିଜ ଗାଁକୁ। ସେତେବେଳକୁ ମୁଁ ଭୁବନେଶ୍ୱରରେ 3-4ଟା ଚାକିରି କରିସାରିଥାଏ। ବହୁତ ଏଇ ଚାକିରି ମୋର ହେଉଛି ସପ୍ତମ ଚାକିରି ଯେ ଗୋଟେ ଶିକ୍ଷକତା କରିବା ପାଇଁ। ଏଇ ଶିକ୍ଷକତା ଚାକିରି କରିବା ପାଇଁ ଯଦି ମୁଁ କିଛି ପ୍ରେରଣା ପାଇଥାଏ, ସେତେବେଳେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଆମର ଥାଆନ୍ତି ପ୍ରଫେସର ଯେ ସେତେବେଳେ ଜଣକ ଥାଏ। ଏବଂ ମୋର ସବୁଠାରୁ ମୁଁ ବ୍ୟକ୍ତିଗତ ଭାବରେ ଯେଉଁ ଟିଚରମାନଙ୍କ ସଂସ୍ପର୍ଶରେ ଆସି ଯେତେବେଳେ ଥିଲେ ମୋର sir, English sir Satyaprakash Mishra sir, କଟକରେ କିଛି ଲୋକଙ୍କର ପ୍ରେରଣାରେ ମୋତେ ଶିକ୍ଷକତା କରିବା ପାଇଁ ମୋତେ ଆଗ୍ରହ ଆସିଲା ଯେ ସେତେବେଳେ ସପ୍ତମ ଚାକିରି ପାଇଁ ଯେତେବେଳେ ଏକାଡେମିକରେ ମୁଁ ଜଏନ୍ କଲି, ମୋର ପ୍ରଥମ ଚାକିରି ମୋର ଆରମ୍ଭ ହୋଇଛି ଲୋକନାଥ ମହାବିଦ୍ୟାଳୟରୁ। ମୋର ଜୀବନ ଆରମ୍ଭ ହୋଇ ସରିଛି ଏକାମ୍ର ମହାବିଦ୍ୟାଳୟ ଭୁବନେଶ୍ୱରରେ। ଏତେ ବଡ଼ ଜର୍ଣ୍ଣି ଭିତରେ ବହୁତ ଘାତ ପ୍ରତିଘାତ ଭିତରେ ମୁଁ ମଧ୍ୟ ଗତି କରିଛି। ତା ସତ୍ତ୍ୱେ ବି ମୁଁ କେବେ ଭାଙ୍ଗି ଯାଇନି, ନୀରବ ରହିନି ବା କୌଣସି ଷଡ଼ଯନ୍ତ୍ରର ଶିକାର ହେଲେ ମଧ୍ୟ ଯେଉଁଠି ମୁଁ ଥିବି ମୋ ପଛେ ପଛେ କିଛି ନା କିଛି ଗୋଟେ ଚାଲିଥିବ, ସେଥିପାଇଁ ମୁଁ ଭୟ କରେ ନାହିଁ। ସବୁବେଳେ ମୁଁ ଚେଷ୍ଟା କରିଛି ମୋ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଯେତିକି ମୋ ପାଖରେ ଅଛି ସେତିକି ଦେବା ପାଇଁ। ଏବଂ ଜଗନ୍ନାଥଙ୍କ ଠାରୁ ସବୁଠୁ ମୋ ପାଇଁ ବଡ଼ ଆଶୀର୍ବାଦ ଯେ ମୋର ଛାତ୍ରଛାତ୍ରୀମାନେ ଯେଉଁ ଜାଗାରେ ଆଜି ପହଞ୍ଚିଛନ୍ତି, ସେମାନେ ଭଲରେ ଅଛନ୍ତି, ସେଇ ହିଁ ମୋ ପାଇଁ ଯଥେଷ୍ଟ। ଏଇ ହେଉଛି ମୋର ମନ ଖୋଲା କଥାରେ ମୋର ମନ ଖୋଲା କଥା ହେଉଛି ମୋ ଛାତ୍ରମାନେ ଛାତ୍ରୀମାନେ ବହୁତ ଭଲ ଜାଗାରେ ଉଚ୍ଚ ପଦବୀରେ ରହିଥିବାରୁ ମୁଁ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା ଜଣାଉଛି ଯେ ମୋର ଜନ୍ମ ମୋର ଶିକ୍ଷକତା ସାକ୍ଷୀ।
ମୋର ଶିକ୍ଷକତା ସାର୍ଥକ ହେଇଛି। ଏହା ହିଁ ହେଉଛି ମୋର ପୃଷ୍ଠଭୂମି, ମୋର ଜୀବନ ରେଖାର ଆରମ୍ଭ ଏବଂ ଚାକିରି ଜୀବନର ଶେଷ।
ଧନ୍ୟବାଦ ସାର୍, ଆପଣ ଆପଣଙ୍କର ତଥ୍ୟ ପ୍ରଦାନ କରିଥିବାରୁ। ସାର୍, ଆପଣ ଏଇ ଶିକ୍ଷକ ଆଉ ଶିକ୍ଷକତା କହୁ କହୁ ବହୁତ ମାନେ ଇମୋସନାଲ ହୋଇପଡ଼ିଲେ। ଏଇ ଶିକ୍ଷା ଆଉ ଶିକ୍ଷକତା କ'ଣ? ଏହା କେମିତି ମଣିଷକୁ ଦିଗ୍ଦର୍ଶନ ଦିଏ ଆଉ ଗୋଟିଏ ସମାଜ ପାଇଁ ଶିକ୍ଷା ଆଉ ଶିକ୍ଷକତାର ଆବଶ୍ୟକତା କ'ଣ ରହିଛି, ସେ ସମ୍ପର୍କିତ କିଛି ତଥ୍ୟ ଆମକୁ ପ୍ରଦାନ
ଦେଖନ୍ତୁ, ଅଧିକାଂଶ ଭାବନ୍ତି ଯେ ଶିକ୍ଷକତା ଗୋଟେ ହେଉଛି ପ୍ରଫେସନ୍। ନା, teachership is a mission. ଯଦି ଆପଣ କୌଣସି ପ୍ରକାର ଜଣେ ଶିକ୍ଷକ ହେବାକୁ ଚାହିଁବେ, ସେ ଜାଗାରେ ଆପଣ ଅର୍ଥ ଆଶା କରିବେ ନାହିଁ। ତା ଅର୍ଥ ନୁହେଁ ଯେ ଅର୍ଥର ଆବଶ୍ୟକତା ନାହିଁ। ଅର୍ଥ ଚଳିବା ପାଇଁ ଆବଶ୍ୟକତା ଅଛି, ପରିବାର ଚଳିବା ପାଇଁ ଅଛି, ବାପା ମାଆଙ୍କୁ ଚଳେଇବାର ଅଛି, ସମାଜକୁ କିଛି ଦେବାର ଅଛି। କିନ୍ତୁ ଶିକ୍ଷକତାକୁ ଗୋଟେ ପ୍ରଫେସନ୍ ହିସାବରେ ଆପଣ ଗ୍ରହଣ କରିପାରିବେ ନାହିଁ। ତାହା ହେଉଛି ଗୋଟେ ମିଶନ ମୋଡ଼। ଅର୍ଥାତ୍ ଶିକ୍ଷକତା ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଏବଂ ଆଭିମୁଖ୍ୟରେ ସମାଜ ପାଖରେ ଆସି ପହଞ୍ଚିଥାଏ ଏବଂ ଶିକ୍ଷା ହେଉଛି ଗୋଟେ ବ୍ୟକ୍ତିତ୍ୱର ପରିପ୍ରକାଶ। ଯେତେବେଳେ କୌଣସି ବ୍ୟକ୍ତିତ୍ୱର ପରିପ୍ରକାଶ ହୁଏ, ସେତେବେଳେ ଶିକ୍ଷା ସଂସ୍କାର ଶିଖେଇଥାଏ। ସେଇ ସଂସ୍କାର ବାପ ମା, ପରିବାର, ସ୍କୁଲ, କଲେଜ, ଏ ସମସ୍ତ ଜାଗାରେ ଶିକ୍ଷକ ହିଁ ସଂସ୍କାର ଶିଖେଇଥାଏ। ଆଜି ଗୋଟେ କଥା ମନେ ପଡ଼ୁଛି ଯେ ମୋର ରିଟାୟାରମେଣ୍ଟ ପରେ ମୋତେ ରାଧାନାଥ ଟ୍ରେନିଂ କଲେଜରେ ବର୍ଷେ କାଳ ଜଏନ୍ କରିଥିଲି ଗେଷ୍ଟ ଫ୍ୟାକଲ୍ଟି ହିସାବରେ। ଆପଣ ଏପର୍ଯ୍ୟନ୍ତ ଶୁଣିନଥିବେ କୌଣସି ଜାଗାରେ ଯେ କୌଣସି କଲେଜରେ ଗୋଟେ ପ୍ରେୟାର ହୁଏ। କିନ୍ତୁ ଦେଖନ୍ତୁ, ରାଧାନାଥ ଟ୍ରେନିଂ କଲେଜ, ବର୍ତ୍ତମାନ RNI, Radhanath Institute of Advance Study in Education, ଆମର କଟକରେ ଅବସ୍ଥିତ। ସେଠି ଯେତେବେଳେ ସବୁ ଶିକ୍ଷକମାନେ ଆସନ୍ତି, ସମସ୍ତେ ପ୍ରାୟ ଚାକିରି କରିଥାନ୍ତି, ସମସ୍ତେ କ୍ୱାଲିଫାଏଡ଼, ସମସ୍ତେ ବୟସ୍କ, ସମସ୍ତେ ଆସି ଗୋଟିଏ ପ୍ରାର୍ଥନା କରନ୍ତି। ମନେ ରଖନ୍ତୁ, ଏଇ ପ୍ରାର୍ଥନା କରିବା ହେଉଛି ଗୋଟିଏ ସଂସ୍କାର। ତେଣୁ ଏଇ ସଂସ୍କାର ଯେତେବେଳେ ଶିକ୍ଷା ଜଗତକୁ ଗୋଟିଏ ଆଲୋକ ଦେଖାଉଛି, ଯେଉଁଠି ସଂସ୍କାର ନାହିଁ ସେଠି ଶିକ୍ଷାର ଅର୍ଥ ନାହିଁ। ଯେଉଁଠି ଶିକ୍ଷା ବ୍ୟକ୍ତିତ୍ୱର ପରିପ୍ରକାଶ ନାହିଁ, ସେଠି ଶିକ୍ଷକତାର ମଧ୍ୟ ମୂଲ୍ୟ ନାହିଁ। ତେଣୁ ସବୁବେଳେ ଶିକ୍ଷକ ସଂସ୍କାର ଶିଖେଇଥାଏ, ଆଲୋକ ଦେଖେଇଥାଏ, ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଥାଏ। ଯେତେବେଳେ ସାହାଯ୍ୟ, ସହାନୁଭୂତି, ସହଯୋଗର ହାତ ବଢ଼େ, ତାହେଲେ ବୋଧହୁଏ ଜୀବନରେ ଦୁଇଟି ଲୋକଙ୍କୁ ସମ୍ମାନ କରିବା ପାଇଁ ବାପା ମାଆଙ୍କୁ ଛାଡ଼ିଲେ ଦୁଇଟା ଲୋକଙ୍କୁ ସମ୍ମାନ କରିବାକୁ ଇଚ୍ଛା ହୁଏ। ସେ ହେଲା ଏକ ସାମରିକ କର୍ମଚାରୀ, ଯିଏ ସବୁବେଳେ ଜାଗ୍ରତ ଥାଆନ୍ତି, ଆମ ଦେଶ ଜାତିର ଅଖଣ୍ଡତାକୁ ରକ୍ଷା କରିଥାନ୍ତି, ସାର୍ବଭୌମତାକୁ ରକ୍ଷା କରିଥାନ୍ତି ଏବଂ ତାପରେ ହେଉଛି ଗୋଟିଏ ଶିକ୍ଷକ ସମାଜ, ଯିଏ ସମାଜକୁ ଆଲୋକ ଦେଇ ସଂସ୍କାର ଶିଖେଇଥାଏ ଏବଂ ସେଇ ସଂସ୍କାର ପାଇଁ ଆଜି ମଣିଷ ଏତେ ବାଟ ହୁଏ। କ୍ୱାଲିଫିକେସନ୍ ବା ଯୋଗ୍ୟତା ଅଲଗା ଜିନିଷ, ସଂସ୍କାର ଅଲଗା ଜିନିଷ। ଯୋଗ୍ୟତା ସାଙ୍ଗେ ଯେତେବେଳେ ସଂସ୍କାର ମିଶେ, ସେତେବେଳେ ମଣିଷ ମଣିଷର ବ୍ୟକ୍ତିତ୍ୱର ପରିଚୟ ପ୍ରଦାନ କରେ। ସିଏ ହେଉଛି ସବୁଠୁ ବଡ଼ ଜିନିଷ ଆମ ପାଇଁ ଏବଂ ଶିକ୍ଷକ ସମାଜ ପାଇଁ। ତେଣୁ ଏ ଶିକ୍ଷକ ସମାଜ ମୋ ପାଇଁ ସବୁବେଳେ ଏବଂ ସାମରିକ ବାହିନୀରେ ଲୋକ ଥିବା ସବୁବେଳେ ଆମେ ସମ୍ମାନସ୍ପଦ ଭାବରେ ଗ୍ରହଣ କରୁ। ତାର ଅର୍ଥ ନୁହେଁ ଯେ ଆମେ ଅନ୍ୟମାନଙ୍କୁ ସମ୍ମାନ କରୁନା। ନା, ଶିକ୍ଷକ ଏଭଳି ଗୋଟିଏ ସମାଜ ତିଆରି କରିଥାଏ ଯେ ଆବାଳ ବୃଦ୍ଧ ବନିତା, ଛୋଟଠାରୁ ଶେଷ ପର୍ଯ୍ୟନ୍ତ। ଆମର ଅର୍ଥ ହେଉଛି transmitting our cultural heritage from one generation to another. ତେଣୁ ଆମେ ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କୁ ସୁଯୋଗ ଦେବା, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼େଇବା ହିଁ ହେଉଛି ଗୋଟେ ଶିକ୍ଷକତାର ନୈତିକ କର୍ତ୍ତବ୍ୟ ଏବଂ ନୈତିକତାର ଆଧାର, ଯେଉଁଥିପାଇଁ ଏ ସମାଜ ତିଷ୍ଠି ରହିଆସିଥିଲା, ଆଜି ବି ରହୁଛି। ସେଇଥିପାଇଁ ମହାଭାରତର ପଦେ ମନେ ପଡ଼ୁଛି, ଯେତେବେଳେ ଅର୍ଜୁନ ମହାଭାରତର ଯୁଦ୍ଧକ୍ଷେତ୍ରକୁ ଆସିଥିଲେ, ପ୍ରଥମେ ସେ ଗୁରୁକୁ ପ୍ରଣାମ କରିବା ସମୟରେ ଗୋଟିଏ ଶର ନିକ୍ଷେପ କରିଥିଲେ, ଯାହା ପାଖରେ ସେଇ ଶର ସେମାନଙ୍କ ପାଦ ପାଖରେ ପଡ଼ିଥିଲା। ଯେତେବେଳେ ପିତାମହ ଭୀଷ୍ମଙ୍କ ପାଦ ତଳେ ପଡ଼ିକିରି ଏ ତାକୁ ସମ୍ମାନ ଜଣେଇଲେ, ହେ ଗୁରୁ, ମୁଁ ସିନା ଆସିଛି ଆପଣଙ୍କ ସାଙ୍ଗରେ ଯୁଦ୍ଧ କରିବା ପାଇଁ, କିନ୍ତୁ ଆପଣ ମୋର ଗୁରୁ। ତେଣୁ ସେଥିପାଇଁ ହେ ଗୁରୁ, ମୋର ବୀରତ୍ୱର ପ୍ରମାଣ ସହିତ ମୋର ବ୍ୟକ୍ତିତ୍ୱର, ମୋର ସଂସ୍କାରର ପ୍ରଣାମ ନିଅନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ। ତେଣୁ ଗୁରୁ ସବୁବେଳେ ଆଶୀର୍ବାଦ କରିଥାଏ। ସମସ୍ତେ ଦେଖିଥିବେ, ମହାଭାରତରେ ପ୍ରଥମ ଗୋଟିଏ ଆରମ୍ଭ ଥିଲା "ମେ ସମୟ ହୁଁ", ଅର୍ଥାତ୍ ସମୟକୁ କେହି କେବେ ହେଲେ ଛାଡ଼ିପାରେ ନାହିଁ। ଶିକ୍ଷକ ଆଉ ସମୟ ସବୁବେଳେ ଓତପ୍ରୋତ ଭାବରେ, ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଅନ୍ୟ ଯେକୌଣସି ସମୟକୁ କେହି ଅପଚୟ କରିପାରେ, କିନ୍ତୁ ଶିକ୍ଷକର ସମୟ ନିର୍ଘଣ୍ଟ ଥାଏ, ଟାଇମ୍ ଟେବୁଲ୍ ଥାଏ, ସେ ସେଇ ଜାଗାରେ ପହଞ୍ଚେ। ସେଇ ସମୟ ହିଁ ଗୋଟିଏ ଛାତ୍ରକୁ, ଛାତ୍ରୀକୁ ସମାନୁବର୍ତ୍ତିତା ଶିଖାଏ ଏବଂ ତାହା ହିଁ ହେଉଛି ମହାଭାରତର ପ୍ରଥମ ଲାଇନ୍ ବି.ଆର୍. ଚୋପ୍ରାଙ୍କର "मैं समय हूँ।" ତେଣୁ ସମୟ କାହାକୁ ଅପେକ୍ଷା କରେ ନାହିଁ, ସେ ତା ବାଟରେ ଚାଲିଥାଏ ଏବଂ ଏ ଶିକ୍ଷକ ସମାଜ ସମସ୍ତଙ୍କୁ ସମ୍ମାନ ଦେଇ, ସମୟ ସହିତ ତାଳ ଦେଇ ଆଜିର ଏଇ ଜାଗାରେ ଆମେ ପହଞ୍ଚିଛୁ, ଯାହାକୁ ଆମେ କହୁଛୁ ଡିଜିଟାଲ ଇଣ୍ଡିଆ। ତେଣୁ ଡିଜିଟାଲ ଇଣ୍ଡିଆରେ ଶିକ୍ଷକର ମଧ୍ୟ ବହୁତ ଆବଶ୍ୟକତା ରହିଛି। ଏବଂ ସେ କ୍ୟାରିୟର ସମ୍ପର୍କରେ ଯେଉଁଟା ମୋତେ ପଚାରୁଛନ୍ତି ଯେ କ୍ୟାରିୟର ସମ୍ପର୍କରେ କ'ଣ, ପ୍ରଥମ ହେଉଛି ଶିକ୍ଷକତା କରିବା ସମୟରେ ଆମର ଆଗରୁ ଥିଲା ସିଟି। ଏବେ ମଧ୍ୟ ସେଇ ସିଟି ଶବ୍ଦ ବି ସମସ୍ତଙ୍କ ପାଖରେ ପରିଚିତ, କିନ୍ତୁ ସେଇଟା ହେଉଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍। ତାପରେ ଆସିବ ଆପଣଙ୍କର ବିଏଡ଼୍, ତାପରେ ଆସିବ ଆପଣଙ୍କର ଏମ୍ଏଡ଼୍। ଏଇ ଯେଉଁ ସିଟି ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେତେବେଳେ କେବଳ ସିଟି ସ୍କୁଲ ଗୁଡ଼ିକରେ ଏଇ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ ଥିଲା। କିଛି ବର୍ଷ ଏଇ 2019, 18-19 ବେଳକୁ ବୋଧହୁଏ ମୋର ମନେ ପଡ଼ୁଛି, ଯେଉଁମାନଙ୍କର ଅବଦାନରେ ଆଜି କିଛି ସରସ୍ୱତୀ ଶିଶୁ ମନ୍ଦିରର ଶିକ୍ଷକତା କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ର ମାନ୍ୟତା ପାଇଛନ୍ତି ବା ଯୋଗ୍ୟତା ହାସଲ କରିଛନ୍ତି, ସେଥିରେ ଆମ ଓଡ଼ିଆଙ୍କର ଅବଦାନ ସବୁଠୁ ହେଉଛି ଅଧିକ। ସେଥିରେ କିଏ ଥିଲେ? ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ସେତେବେଳେ ଦିଲ୍ଲୀରେ। ଦିଲ୍ଲୀରେ ଏନ୍ସିଆର୍ଟିର ଡାଇରେକ୍ଟର ଥିଲେ ସେଇ ଆମ ପାଟକୁରାର ଦୁଇ ଜଣ। ଜଣେ ଡାଇରେକ୍ଟର ଥିଲେ ହୃଷିକେଶ ସେନାପତି, ଆଉ ଜଣେ ଥିଲେ ଅମରେନ୍ଦ୍ର ବେହେରା, ସେ ଆମ କଳାବୁଦା ଗାଁର। ତାପରେ ଥିଲେ ସନ୍ତୋଷ ବାବୁ, ଆଇଏଏସ୍ ଅଫିସର, ଏମ୍ଏଚ୍ଆର୍ଡିର ଥିଲେ ସେକ୍ରେଟାରୀ। ପ୍ରଣତି ପଣ୍ଡା ଥିଲେ ନ୍ୟୁପାର। ଏମିତି କେତେଜଣଙ୍କ ଓଡ଼ିଆଙ୍କର ଗୋଟେ ଚିନ୍ତାଧାରା ଆଭିମୁଖ୍ୟକୁ ନେଇ ଯେ ଗୋଟେ ଚିନ୍ତା କରାଗଲା ଯେ ଏଇମାନେ ଟ୍ରେନିଂ ପାଉନାହାନ୍ତି, ଆକୁ କ'ଣ କରାଯିବ? ତେଣୁ ସବୁ ଜାଗାରେ ଓଡ଼ିଶାରେ ତାର ମେନ୍ ଥିଲା NIOS, National Institute of Open Schooling। ସେତେବେଳେ ମଧ୍ୟ ସେଇ ଓଡ଼ିଆ ଜଣେ ତାର ମଧ୍ୟ ଡାଇରେକ୍ଟର ଥିଲେ। ଆମର ଏଠି ମଧ୍ୟ ଓଡ଼ିଶାରେ ସେଇଟା ଏନ୍ଆଇଓଏସ୍ ଅଛି। ଏନ୍ଆଇଓଏସ୍ ମାଧ୍ୟମରେ ସମସ୍ତ କଲେଜରେ ଯେଉଁଠି ଏଜୁକେସନ୍ ଅନର୍ସ ଥିଲା, ସେଇ ଜାଗାରେ ସମସ୍ତଙ୍କୁ ପାଠ ପଢ଼ାଗଲା, ସେମାନେ ପରୀକ୍ଷା ଦେଲେ ଏବଂ ସମସ୍ତେ ମଧ୍ୟ କୃତକାର୍ଯ୍ୟ ହେଲେ। ବେଳେବେଳେ ପ୍ରଶ୍ନ ଉଠେ ଯେ ସିଟି ପାଇଥିବା କିଛି ଶିକ୍ଷକ ଶିକ୍ଷୟିତ୍ରୀ କମ୍ପ୍ଲେନ୍ କରନ୍ତି ଯେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଆମ ସହିତ କେମିତି ସମାନ ହେବ? ଭୁଲ କଥା। ଯେତେବେଳେ ସରକାର କୌଣସି ଜିନିଷ କରନ୍ତି, ସେତେବେଳେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, ଯାହା ସମ୍ବିଧାନରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସମସ୍ତଙ୍କୁ କିଛି କିଛି ସମୟ ପାଇଁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ଖାଲି ସେମାନେ ସିଧା ଆସି ପରୀକ୍ଷା ଦେଇନଥିଲେ, ସେମାନଙ୍କୁ ଟ୍ରେନିଂ ଦେବା ପରେ ସେମାନେ ଦେଇ ପାଇଛନ୍ତି। ଇଏ ମଧ୍ୟ ଯେଉଁମାନେ ଡିପ୍ଲୋମା ଏଲିମେଣ୍ଟାରୀ ଏଜୁକେସନ୍ ସ୍କୁଲରେ ସବୁ ନେଉଥିଲେ, ସେମାନେ ମଧ୍ୟ ପରୀକ୍ଷା ଦେଇଛନ୍ତି। ସେଇଟା ସମାନ, ସେଇଟା ଭୁଲ ଅବତାରଣା କରିବା ଉଚିତ ନୁହେଁ। Both are equally competent to appear any examination. ଯୋଗ୍ୟତା ସମାନ, ପରୀକ୍ଷାରେ ଯିଏ ଯେଭଳି ଭାବରେ କରିବ, ସେଇ ଅନୁସାରେ ତାର ଚାକିରି ପାଇବ। ଇଏ ଗଲା ସିଟି। ତାପରେ ଆସନ୍ତୁ ବିଇଡ଼ି। ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ, 1996 ମସିହାରେ ଓଡ଼ିଶା ବିଧାନସଭାରେ ଗୋଟିଏ ବିଲ୍ ଆଗତ କରି ଯେ ଆମର କୌଣସି ବିଏଡ଼୍, ପ୍ରାଇଭେଟ୍ ଅନୁଷ୍ଠାନ ବିଏଡ଼୍ ଖୋଲିପାରିବ ନାହିଁ। ଅର୍ଥାତ୍ ସେହି ସମୟରେ ଯେତେବେଳେ ବିଇଡ଼ି ଖୋଲିଥିଲା, ଆମର ଓଡ଼ିଶାରେ ବିଭିନ୍ନ ଜାଗାରୁ, ବିଭିନ୍ନ ପ୍ରଦେଶରୁ ଅନ୍ୟମାନେ ଆସି ଟ୍ରେନିଂ ନେଉଥିଲେ। କିନ୍ତୁ ହଠାତ୍ 1996 ମସିହାରୁ ତାହା ବନ୍ଦ ହେଇଗଲା। ତେଣୁ 96 ମସିହାରୁ ଏ ପର୍ଯ୍ୟନ୍ତ କେବଳ ଗଭର୍ଣ୍ଣମେଣ୍ଟ କଲେଜ ଥିଲା। ତାପରେ ପରେ କିଛି ଗଭର୍ଣ୍ଣମେଣ୍ଟ କଲେଜରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ହେଲା। ତାପରେ କିଛି ଜାଗାରେ ସେଲ୍ଫ ଫାଇନାନ୍ସିଂ କୋର୍ସ ବିଏଡ଼୍ ବି ହେଲା, ଯେମିତି ଆମର ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ସେଲ୍ଫ ଫାଇନାନ୍ସିଂ କୋର୍ସ ମଧ୍ୟ ଅଛି। ତେଣୁ ଯେତେବେଳେ ବିଏଡ଼୍ କଥା ଉଠେ, ସେତେବେଳେ ଦୁଇଟା ଜିନିଷ ମନକୁ ଆସେ, ଗୋଟିଏ ସରକାରୀ ଏବଂ ଗୋଟିଏ ବେସରକାରୀ। ସରକାରୀ ସାରରେ ସବୁ ଜାଗା ଅଛି, କେହି ବେସରକାରୀ ନୁହେଁ। କାରଣ ବେଳେବେଳେ କନଫ୍ୟୁଜନ୍ ହୁଏ। ଆମେ ପଚାରିବୁ ଯେ ବିଇଡ଼ି କେଉଁଠି କରିଛ? ନା ଆନ୍ଧ୍ର ବିଇଡ଼ି। ବନ୍ଧୁଗଣ, ଏଭଳି ଯେଉଁ ବକ୍ତବ୍ୟ ଆପଣ ଦିଅନ୍ତି, ଭାବିଚିନ୍ତି ଦିଅନ୍ତୁ, କ'ଣ କହୁଛନ୍ତି, କାହାକୁ କହୁଛନ୍ତି ଏବଂ କେଉଁଭଳି ଭାବରେ କହୁଛନ୍ତି। ଆନ୍ଧ୍ର ମାଟ୍ରିକ ଥିଲା ସେତେବେଳେ, କିନ୍ତୁ ଆନ୍ଧ୍ର ବିଏଡ଼୍ କହିବାଟା ଠିକ୍ ନୁହେଁ। ବିଇଡ଼ି ପାଇଁ ତିନିଟା ଜିନିଷ ଦରକାର। ଏକ, କୌଣସି ଗୋଟିଏ ରାଜ୍ୟ ସରକାର ତାକୁ ସ୍ୱୀକୃତି ଦେଇଥିବେ। ଦୁଇ, କୌଣସି ଗୋଟିଏ ବିଶ୍ୱବିଦ୍ୟାଳୟ ସେଇ ପାଠକୁ ଅନୁମୋଦନ କରିଥିବ। ସର୍ବୋପରି ତିନି ହେଉଛି NCTE, National Council of Teacher Education, ତାହା NCERT ଆଉ NCTE ଭିତରେ ଗୋଟେ ପ୍ରଭେଦ ଅଛି। NCERT ହେଉଛି National Council of Education Research and Training, NCTE ହେଉଛି National Council Education for Teachers। ସେଥିପାଇଁ ଯେତେବେଳେ NCTE ପାର୍ଲାମେଣ୍ଟର ଗୋଟେ ଆକ୍ଟ ମାଧ୍ୟମରେ ହିଁ ତିଆରି ହେଇଛି, ଯେଉଁଭଳି ଆମେ ଗୋଟେ ମେଡ଼ିକାଲ ନେଉଛୁ Medical Council of India, nursing ନେଉଛୁ Nursing Council of India, engineering ନେଉଛୁ All India Council of Teacher Education, agriculture ମଧ୍ୟ ସେଭଳି। ଠିକ୍ ସେହିଭଳି ଶିକ୍ଷକତାକୁ ଗୋଟିଏ ପ୍ରାଧାନ୍ୟ ଦେବା ପାଇଁ ପାର୍ଲାମେଣ୍ଟରେ ଗୋଟିଏ ଆକ୍ଟ, ଗୋଟିଏ ଆଇନ ପାସ୍ ହେଇଥିଲା, ଯାହାଫଳରେ ତାହା ହେଉଛି NCTର ସୃଷ୍ଟି। ସେଇ NCTE ଯେତେବେଳେ କୌଣସି ବିଇଡ଼ି ଡିଗ୍ରୀକୁ ସ୍ୱୀକୃତି ପ୍ରଦାନ କରେ, ତାହେଲେ ଆପଣ ଯେଉଁଠୁ ବି ପାସ୍ କରିଥାନ୍ତୁ, ଉତ୍କଳ ୟୁନିଭର୍ସିଟିରୁ ପାସ୍ କରିଥାନ୍ତୁ, ଯେକୌଣସି ଅଟୋନମସ୍ କଲେଜରୁ ପାସ୍ କରିଥାନ୍ତୁ ବା ଯେକୌଣସି କର୍ଣ୍ଣାଟକରୁ, ହରିୟାଣାରୁ, ଦିଲ୍ଲୀରୁ ବା ଇଗ୍ନୋରୁ, ଯେଉଁଠି ବି ଥାନ୍ତୁ ନା କାହିଁକି, ଯଦି ହେଇଥାଏ, ତାହେଲେ ସେଇ ସାର୍ଟିଫିକେଟ୍ ଆପଣଙ୍କର ଯୋଗ୍ୟ ବିବେଚିତ ହୁଏ। ଏଠି ଇଗ୍ନୋ କଥା ମୁଁ କାହିଁକି କହିଲି? ଯେତେବେଳେ ବିଏଡ଼୍ଟାକୁ ସେମାନେ ଫେସ୍ ଟୁ ଫେସ୍ ବା ସେ କହୁଛନ୍ତି ଯେ ବିଏଡ଼୍ ଗୋଟେ ଟ୍ରେନିଂ କୋର୍ସ, ତେଣୁ ତାହା କରସ୍ପଣ୍ଡେନ୍ସ ଆଉ ତ ନାହିଁ, ଡିଷ୍ଟାନ୍ସ ମୋଡ଼ରେ ହେଇପାରିବ ନାହିଁ। ତେଣୁ ଡିଷ୍ଟାନ୍ସ ମୋଡ଼ରେ ହେଇପାରିବ ନାହିଁ, ସେତେବେଳେ ପ୍ରଶ୍ନ ଉଠେ ଯେ ଇଗ୍ନୋ ଯେତେବେଳେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି, ସେ କେମିତି ଏଇଟାକୁ କରୁଛି? ସେତେବେଳେ ତାଙ୍କର ଗୋଟେ ଡିଷ୍ଟାନ୍ସ ଏଜୁକେସନ୍ କାଉନସିଲ୍ ଅଛି, DC। ଯେତେବେଳେ ଇଗ୍ନୋର ଆପ୍ରୁଭାଲ୍ ଦରକାର ପଡ଼େ, ସେତେବେଳେ ଡିଷ୍ଟାନ୍ସ ଏଜୁକେସନ୍ କାଉନସିଲ୍ ହିଁ ତାକୁ ଆପ୍ରୁଭ୍ କରେ, ଯାହାଫଳରେ ସେମାନେ ଦେଇପାରିବେ। ଇଗ୍ନୋରେ କ'ଣ ହୁଏ? ଦୁଇ ପ୍ରକାର ଆମର ଅଛି ଶିକ୍ଷକ, ଗୋଟେ ହେଲା ପ୍ରି ସର୍ଭିସ୍, ଗୋଟେ ହେଲା ଇନ୍ ସର୍ଭିସ୍। ଯେଉଁମାନେ ଇନ୍ ସର୍ଭିସ୍ ଅର୍ଥାତ୍ ଚାକିରି କରିଥିବେ, ଓଡ଼ିଶା କଥା ମୁଁ କହୁଛି, ଓଡ଼ିଶାରେ କୌଣସି ଗୋଟେ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ଚାକିରି କରିଥିବେ, DI office କି ତାଙ୍କ CI office କି ତାଙ୍କ ନାଁ ଯାଇଥିବ, ସେମାନେ ଇଗ୍ନୋରେ ଏଣ୍ଟ୍ରାନ୍ସ ଦେବା ପାଇଁ ସେଇଭଳି ବିଧିବଦ୍ଧ ଭାବରେ ଆପ୍ଲାଏ କରିଥିବେ। ଯଦି ଏଣ୍ଟ୍ରାନ୍ସ ସେମାନେ ପାସ୍ କରନ୍ତି, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଏକ ଟ୍ରେନିଂ କଲେଜରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥାଏ। ତାକୁ PCP ବା ପର୍ସନାଲ କଣ୍ଟାକ୍ଟ ପ୍ରୋଗ୍ରାମ କିଛି ଦିନ ଥାଏ। ସେଠି କରିବା ପରେ ସେମାନେ ପରୀକ୍ଷା ଦିଅନ୍ତି ଏବଂ ବିଇଡ଼ି ପାସ୍ କରନ୍ତି। ବେଳେବେଳେ ଆପଣମାନେ ଭାବୁଥିବେ ଯେ ଇଗ୍ନୋ ବୋଧେ ଆମେ BA pass କଲେ, BSc pass କଲେ ଆମେ ବୋଧେ ଦେଇପାରିବୁ ଏଣ୍ଟ୍ରାନ୍ସ। ନା, ଇଗ୍ନୋରେ ଆପଣ ବିଇଡ଼ି ଦେବା ପାଇଁ ହେଲେ ଆପଣଙ୍କୁ ଗୋଟେ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରେ ଚାକିରି କରିବାକୁ ପଡ଼ିବ। ତାପରେ ଆସନ୍ତୁ ଓଡ଼ିଶାରେ। ଓଡ଼ିଶାରେ ଆମର SCERT ଗୋଟେ ବିଇଡ଼ି ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରେ। ଯେତିକିଟା ଆମର ସିଟ୍ ଅଛି, ଏବେ ବହୁତ ବିଏଡ଼୍ କଲେଜ ବି ନୂଆ ସରକାର କରିଛନ୍ତି, ସେଲ୍ଫ ଫାଇନାନ୍ସିଂ କୋର୍ସ କରିଛନ୍ତି। ଏବେ ସବୁକୁ ମିଶେଇକିରି ଗୋଟେ ଏଣ୍ଟ୍ରାନ୍ସ କରୁଛନ୍ତି, ଯେଉଁ ଏଣ୍ଟ୍ରାନ୍ସର ର୍ୟାଙ୍କ ଅନୁସାରେ ଆପଣ ଯେଉଁଠି ପାଇବେ। ସେ ର୍ୟାଙ୍କରେ ମଧ୍ୟ ରିଜର୍ଭେସନ୍ ବି ଅଛି, SC, ST, women quota, ଯାହା ଯେମିତି ରହିବା କଥା ରହିଛି। ଏ ହେଲା ଆମ ଓଡ଼ିଶାର। ତୃତୀୟ ଜିନିଷ ହେଉଛି, ଯେଉଁ ଆନ୍ଧ୍ର ବିଏଡ଼୍ କଥା କହୁଥିଲେ, ତା ନୁହେଁ, ତାହା ହେଉଛି ଆନ୍ଧ୍ର ସରକାର ସ୍ୱୀକୃତି ଦେଇଛନ୍ତି, କୌଣସି ଗୋଟେ ବିଶ୍ୱବିଦ୍ୟାଳୟ ତାହାକୁ ଗ୍ରହଣ କରିଛି ଏବଂ NCTE ସେଟା ଡିଗ୍ରୀଟାକୁ ଆପ୍ରୁଭ୍ କରିଛି। ତେଣୁ ଯଦି ଆମେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଗୋଟିଏ ପିଲା କୌଣସି ଏକ ସଂସ୍ଥା ମାଧ୍ୟମରେ, ଯେଉଁ ସଂସ୍ଥା ଆପଣ ଦେଖିବେ ବହୁତ ସମୟରେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି ସମାଜରେ ଯେ ବିଇଡ଼ି ଆଡ଼ମିସନ୍ କରନ୍ତୁ, ଏଠି ଆଡ଼ମିସନ୍ କରନ୍ତୁ, ସେଠି ଆଡ଼ମିସନ୍ କରନ୍ତୁ, ସେଇ ସମ୍ପର୍କରେ ମୁଁ ଟେଲିଫୋନ୍ କରି ପଚାରେ, ଆଜ୍ଞା, ଆପଣଙ୍କ ସଂସ୍ଥା କେଉଁଠି? ନା ଏଇ ଜାଗାରେ। ଆପଣଙ୍କର ଫ୍ୟାକଲ୍ଟି କିଏ ଅଛନ୍ତି? କୌଣସି ପ୍ରକାର ଉତ୍ତର ମିଳେ ନାହିଁ। ତା ଅର୍ଥାତ୍ ହେଉଛି ସେଇ ଜାଗାରେ ଠିକ୍ ଭାବରେ ଏଜୁକେସନ୍ ଫ୍ୟାକଲ୍ଟି ଲୋକ ନାହାନ୍ତି, ତେଣୁ ସେମାନେ ନାଁ କହିବାକୁ ଭୟ କରନ୍ତି। ଯଦି କୌଣସି ଅନୁଷ୍ଠାନରେ ଶିକ୍ଷକତା ଯେଉଁମାନେ ଏଜୁକେସନ୍ ଫ୍ୟାକଲ୍ଟିରେ ଅଛନ୍ତି, ଧରି ନିଅନ୍ତୁ ମୁଁ ଜଣେ କହିବ, ହଁ ଆଜ୍ଞା, ଆମ ଅନୁଷ୍ଠାନରେ ଡକ୍ଟର ଲିଙ୍ଗରାଜ ଶତପଥୀ କ୍ଲାସ୍ ନେଉଛନ୍ତି, ଏଥିରେ ଭୟ କରିବାର କ'ଣ କାରଣ ଅଛି? ଲୁଚେଇବାର କ'ଣ କାରଣ ଅଛି? ଯେଉଁଠି ଏଇ ଫ୍ୟାକ୍ଟକୁ ଲୁଚାନ୍ତି, ତାକୁ କୁହାଯାଏ ସପ୍ରେସନ୍ ଅଫ୍ ଫ୍ୟାକ୍ଟ। ସେଭଳି ଅନୁଷ୍ଠାନ ଠାରୁ ଦୟାକରି ଦୂରରେ ରୁହନ୍ତୁ। ସମସ୍ତ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ, ଅଭିଭାବକମାନଙ୍କୁ ମୁଁ ବିନମ୍ରତାର ସହିତ ଅନୁରୋଧ କରୁଛି, ଯେଉଁ ସଂସ୍ଥା ମାଧ୍ୟମରେ ଆପଣ ବିଏଡ଼୍ ଆପଣଙ୍କ ପୁଅ ଝିଅକୁ ଆଡ଼ମିସନ୍ କରୁଛନ୍ତି, ସେ ଯେକୌଣସି ୟୁନିଭର୍ସିଟିରେ ହେଉ, ସେ କର୍ଣ୍ଣାଟକରେ ହେଉ, ଆନ୍ଧ୍ରରେ ହେଉ, ହରିୟାଣାରେ ହେଉ, ମହାରାଷ୍ଟ୍ରରେ ହେଉ, ଯେଉଁଠି ବି ସଂସ୍ଥାରେ ହେଉ, ଯେଉଁ ଯେଉଁ କଲେଜରେ ଆଡ଼ମିସନ୍ କରୁଛନ୍ତି, ସେଠି ଫ୍ୟାକଲ୍ଟି ନାଁ ମଧ୍ୟ ପଚାରନ୍ତୁ, କିଏ ପାଠ ପଢ଼ିବାକୁ ଆସୁଛନ୍ତି। ଦୁଇ, ପଚାରନ୍ତୁ ଯେ ସେଇ ସରକାର ତାଙ୍କୁ ସ୍ୱୀକୃତି ଦେଇଛନ୍ତି କି ନାହିଁ।
ସରକାରଙ୍କ ସ୍ୱୀକୃତି ଆପଣଙ୍କୁ ଦେଖେଇବେ। ଧରନ୍ତୁ ମହାରାଷ୍ଟ୍ରରେ କିଏ କରୁଛନ୍ତି, ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ଦେଖେଇବେ। କର୍ଣ୍ଣାଟକରେ କିଏ କରୁଛନ୍ତି, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ଦେଖେଇବେ। ଆନ୍ଧ୍ରରେ କିଏ କରୁଛନ୍ତି, ଆନ୍ଧ୍ର ଗଭର୍ଣ୍ଣମେଣ୍ଟର ବି ସ୍ୱୀକୃତି ଦେଖେଇବେ। ତା ଛଡ଼ା କେଉଁ ବିଶ୍ୱବିଦ୍ୟାଳୟ ଏମାନଙ୍କୁ ଅନୁମୋଦନ କରିଛି, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ହେଇଥାଇପାରେ, ଯେକୌଣସି ବିଶ୍ୱବିଦ୍ୟାଳୟ ହେଇପାରିଥାଏ, ସେଇଟା ବି ଦେଖିବେ। ଏବଂ ସର୍ବୋପରି ଆପଣ ଦେଖିବେ ସେଇ କୋର୍ସକୁ NCTE approval ଦେଇଛି ନା ନାହିଁ। ଯଦି NCTE approval ନଥାଏ, ତାହେଲେ ଆପଣଙ୍କର ସେ ପଇସା, ସେ ସାର୍ଟିଫିକେଟ୍ ଡଷ୍ଟବିନ୍କି ଯିବ, ଆପଣଙ୍କର କେହି ଆପଣଙ୍କୁ ଗ୍ରହଣ କରିବେ ନାହିଁ। ସେଇ ମିସକନସେପସନରେ, ସେଇ ମିସଲିଡ଼ିଂ ଇନଫର୍ମେସନରେ ଅଧିକାଂଶ ଲୋକ ମୋତେ ଫୋନ୍ କରନ୍ତି, ସାର୍, ଅମୁକ କଲେଜରେ ଅମୁକ ଷ୍ଟେଟ୍ରୁ ଆମେ ଆନ୍ଧ୍ର ବିଇଡ଼ି ପାଇଲେ କୁଆଡ଼େ ଆମର ଗ୍ରହଣଯୋଗ୍ୟ ହେଉନାହିଁ। ନାଇଁ ବନ୍ଧୁଗଣ, ଛାତ୍ରଗଣ, ଅଭିଭାବକଗଣ, ବିନମ୍ରତାର ସହ କହିବାକୁ ଚାହୁଁଛି, ଯଦି ଏଇ ତିନିଟା ଜିନିଷ ଥାଏ, ସରକାରଙ୍କର ସ୍ୱୀକୃତି, ୟୁନିଭର୍ସିଟି ଆଫିଲିଏସନ୍, NCTର ଆପ୍ରୁଭାଲ୍, ଆପଣଙ୍କ ସାର୍ଟିଫିକେଟକୁ କୌଣସି ପରିସ୍ଥିତିରେ କୌଣସି ସରକାର ଅଗ୍ରାହ୍ୟ କରିପାରିବେ ନାହିଁ। ତେଣୁ ଏ ସମ୍ପର୍କରେ ଆପଣ ସଚେତନ ରହିବା ଉଚିତ। ସଚେତନତା ଗୋଟେ ହେଉଛି ଆୱାରନେସ୍, ଏମ୍ପାୱାରମେଣ୍ଟ ହେଉଛି ସଶକ୍ତିକରଣ। ଅର୍ଥାତ୍ ବେଳେବେଳେ ଆମେ ଭାବୁଛୁ ଯେ ଆୱାରନେସ୍ କ'ଣ, ଅନେକ ସମୟରେ ଆୱାରନେସ୍ର ଅଭାବ ଥାଏ। କ'ଣ କିଛି ଖରାପ ଭାବିବେନି, ପିଲାକୁ ବେଳେବେଳେ ପଚାରନ୍ତି, ଏଇ ଜିନିଷ କେଉଁଠି ଦେଖିଲୁ? ନା ସାର୍, ସମସ୍ତେ କହିଲେ। ସମସ୍ତର ଅର୍ଥ କ'ଣ? ଯଦି ସମସ୍ତଙ୍କର ଅର୍ଥ ଭିତରେ କୌଣସି ଗୋଟେ ରାସ୍ତାରେ ଯାଇଥିବ ଭିକାରୀ, ସେ କ'ଣ ଆପଣଙ୍କୁ ଇନଫର୍ମେସନ୍ ଦେଇଥିବ କି? ତାହେଲେ ସମସ୍ତେ କହିବାର ଅର୍ଥ ହେଉଛି ଆପଣ ନିଜେ କନଫର୍ମ ନୁହନ୍ତି କାହାଠାରୁ ଶୁଣିଛନ୍ତି। ତେଣୁ ଗୋଟିଏ ଯୋଗ୍ୟ ବ୍ୟକ୍ତି, ଠିକ୍ ସଂସ୍ଥା, ଠିକ୍ ଇନଫର୍ମେସନ୍ ଯଦି ଆପଣ ପାଇବେ, ତାହେଲେ ଆପଣ ଏମ୍ପାୱାରମେଣ୍ଟ ହେଲେ। ଯେତେବେଳେ ଆମେ ନାରୀ ସଶକ୍ତିକରଣ କଥା ଭାବୁ, ତ କୁହାଯାଉଛି ଓମେନ୍ ଏମ୍ପାୱାରମେଣ୍ଟ। ତେଣୁ awareness leads to the empowerment. ଯଦି ଆପଣଙ୍କ ପାଖରେ ଇନଫର୍ମେସନ୍ ନାହିଁ, ତାହେଲେ ଆପଣଙ୍କ ପାଖରେ ନଲେଜ ନାହିଁ। ଯଦି ଆପଣଙ୍କ ପାଖରେ ସେ ଜ୍ଞାନ ନାହିଁ, ତାହେଲେ ଆପଣ ସଂସ୍କାର ମଧ୍ୟ ପାଇନାହାନ୍ତି। ଯଦି ସଂସ୍କାର ପାଇନାହାନ୍ତି, ତାହେଲେ ଠିକ୍ ଭାବରେ ଆପଣଙ୍କ ପାଖରେ ସେଇ ଜିନିଷ ପହଞ୍ଚି ପାରୁନାହିଁ। ତେଣୁ ଆପଣ ମିସଲିଡ଼ିଂ କରୁଛନ୍ତି। ତେଣୁ ବିଇଡ଼ି ସମ୍ପର୍କରେ ମୋର ଓଡ଼ିଶା ସରକାରଙ୍କୁ ବିନମ୍ରତାର ସହିତ ଏଇ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଏବଂ ସବୁଠାରୁ ଖୁସିର କଥା ହେଉଛି ଯେ ଡବଲ ଇଞ୍ଜିନ୍ ସରକାରରେ 1996 ମସିହା ପରେ ଯେଉଁ ଯେଉଁ ସଂସ୍ଥା ଗୁଡ଼ିକ ଆମ ଓଡ଼ିଶାରେ ବିଏଡ଼୍ ଟ୍ରେନିଂ ପିଲାମାନଙ୍କୁ ନେଇ ବାହାରେ ଦେଉଛନ୍ତି, ସେଇମାନଙ୍କୁ ଆମ ସରକାର ଏଣ୍ଟରପ୍ରେନ୍ୟର ଭାବରେ ଗ୍ରହଣ କରିବା ଉଚିତ। ଏବଂ ଯଦି ସରକାର ପାରୁଛନ୍ତି, ଆସେମ୍ବଲିରେ ପୁଣି ଆଉ ଥରେ ବିଲ୍ ଆଣି ନୂଆ କଲେଜ ଖୋଲିବା ବା କୌଣସି ଗୋଟିଏ ରୂପରେଖ ଦେଇ ବିଇଡ଼ି ଖୋଲନ୍ତୁ। କାହିଁକି ନା ଆମ ପିଲା ଅଧିକାଂଶ ସମୟରେ ବାହାରକୁ ଯାଇ ବହୁତ କଷ୍ଟ ଏବଂ ବହୁତ ଅସୁବିଧାର ଶରବ୍ୟ ମଧ୍ୟ ହେଉଛନ୍ତି। ତେଣୁ ସେଥିପାଇଁ ସରକାରଙ୍କୁ ବିନମ୍ରତାର ସହିତ ଅନୁରୋଧ କରୁଛି, ଏଇ ଚ୍ୟାନେଲ ମାଧ୍ୟମରେ ବିଇଡ଼ି ଖୋଲନ୍ତୁ। ଯେଉଁ ସଂସ୍ଥାମାନେ ବିଇଡ଼ିର ଅଭିଜ୍ଞତା ଅଛି, ସେମାନଙ୍କୁ ଏଣ୍ଟରପ୍ରେନ୍ୟର ଭାବରେ ଗ୍ରହଣ କରନ୍ତୁ। ତୃତୀୟରେ ଆମର ସବୁଠୁ ଖୁସି ହେଉଛି ଯେ ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଏଠି ଆମର ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ। ଏମାନଙ୍କର ଯଦି ପ୍ରଚେଷ୍ଟା ହୁଏ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଶିକ୍ଷକ ମାନଙ୍କ ତାଲିମ ପାଇଁ ବା ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ଖୋଲିବା ପାଇଁ ଆମକୁ ସୁବିଧା ହେବ। ଯେଭଳି ୱେଷ୍ଟବେଙ୍ଗଲରେ ଗୋଟେ ଅଛି, West Bengal Teacher University of Teacher Education, ଯେମିତି ଆମର ହେଲ୍ଥ ୟୁନିଭର୍ସିଟି ଅଛି, ସେମିତି ଦୟାକରି ଗୋଟେ ଟିଚର ଏଜୁକେସନ୍ ବିଶ୍ୱବିଦ୍ୟାଳୟ ସରକାର ଖୋଲନ୍ତୁ ଯେ Odisha University of Teacher Education, ତାରି ଅଣ୍ଡରରେ ସମସ୍ତ ବିଏଡ଼୍ କଲେଜକୁ ରଖନ୍ତୁ। 1996ରେ ଯେଉଁ ବିଲ୍ ଆଗତ ହେଇଥିଲା ଆସେମ୍ବଲିରେ, ତାକୁ ବିଧାନସଭାରେ ଉଠେଇ ଅନ୍ୟମାନଙ୍କୁ ସୁଯୋଗ ଦିଅନ୍ତୁ। ଏବଂ ମୋର ପର୍ଟିକୁଲାର ଯେଉଁମାନେ ଏଇ ବିଇଡ଼ି ସହିତ ଯେଉଁ ଅନୁଷ୍ଠାନ ମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଏଣ୍ଟରପ୍ରେନ୍ୟର ଭାବରେ ସେମାନଙ୍କର ଅଭିଜ୍ଞତାକୁ ଯଦି କାମରେ ଲଗେଇବେ, ତାହେଲେ ଆମର ଯୁବ ସମାଜ, ଆମର ଶିକ୍ଷକ ଏବଂ ଶିକ୍ଷକଙ୍କର ଭୂମିକା ଏବଂ ପିଲାମାନଙ୍କର ଯେଉଁ ଚିନ୍ତାଧାରା, ଶିକ୍ଷକତା କରିବା ପାଇଁ ଯେଉଁ ଯେଉଁ ଧୀରେ ଧୀରେ ମଉଳି ଆସୁଛି, ତାହା ଆଉ ମଉଳିବ ନାହିଁ, ବରଂ ପ୍ରସ୍ଫୁଟିତ ହେବ ଏବଂ ନୂଆ ଜିନିଷକୁ ଗ୍ରହଣ କରିବେ। ଏତିକି ମୋର ହେଉଛି ସରକାରଙ୍କ ପାଖରେ ବିନମ୍ରତାର ସହିତ ଅନୁରୋଧ। ଏବଂ ଯେଉଁମାନେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ସମସ୍ତେ ନିଜ ନିଜର ବିଧାୟକମାନଙ୍କ ପାଖରେ ବିଇଡ଼ି ଟ୍ରେନିଂ ଅନୁଷ୍ଠାନ ଖୋଲିବା ପାଇଁ ବା ସ୍ୱତନ୍ତ୍ର ଭାବରେ ଟିଚର ଏଜୁକେସନ୍ ୟୁନିଭର୍ସିଟି ଖୋଲିବା ପାଇଁ ଦୟାକରି ଆପଣଙ୍କ ବିଧାୟକମାନଙ୍କୁ ଏ ସମ୍ପର୍କରେ କିଛି କୁହନ୍ତୁ।
ସମସ୍ତେ ଜାଣିବା ଉଚିତ ଏବଂ ଏ ସମ୍ପର୍କରେ କିଛି ନିଷ୍ପତ୍ତି ନେବାର ସମୟ ମଧ୍ୟ ଆସିଛି, କାରଣ ଓଡ଼ିଶା ଆଗକୁ ଧୀରେ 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 ବିକାଶ ପଥରେ ଯାଉଛି।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ଆମ ଗହଣରେ ଉପସ୍ଥିତ ଥିଲେ ପ୍ରଫେସର ଡକ୍ଟର ଲିଙ୍ଗରାଜ ଶତପଥୀ ସାର୍। ସିଏ ଆମକୁ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାଗତ ବ୍ୟବସ୍ଥା ବିଷୟରେ ଆମକୁ ତଥ୍ୟ ପ୍ରଦାନ କଲେ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ।